ଜୟ ଜଗନ୍ନାଥ।
ଏପଟେ ରାବଣର ଦୃଶ୍ୟକୁ ଆପଣ ଦେଖୁଛନ୍ତି। ରାବଣ ଯେତେ ନୃତ୍ୟ କଲେ ମଧ୍ୟ ରାବଣ ଥକୁନି, ରାବଣ ଥକିବନି। ପ୍ରବଳ ପରାକ୍ରମୀ ଜଣେ ବୀର ଯୋଦ୍ଧା ହେଉଛି ରାବଣ। ରାବଣ ରାମ ରାବଣ ଯୁଦ୍ଧ ସମ୍ପର୍କରେ ଆମେ ଜାଣିଛେ, ଶୁଣିଛେ, କିନ୍ତୁ ହନୁମାନଙ୍କର ରାବଣ ଯୁଦ୍ଧ ହେଇଛି ଆପଣ ଜାଣିଛନ୍ତି? ଯେତେବେଳେ ବିଭୀଷଣ ରାବଣ ଯୁଦ୍ଧ ହେଲା, ବିଭୀଷଣ ଗଦାରେ ରାବଣକୁ ପ୍ରହାର କଲା, ରାବଣ ରକ୍ତ ବାନ୍ତି କଲା, ଦଶ ବଦନରୁ 10ଟା ମୁଖରୁ ରକ୍ତ ବାନ୍ତି କଲା ରାବଣ। ବିଭୀଷଣ ରାବଣ ଯୁଦ୍ଧ ଚାଲିଛି। ବିଭୀଷଣ ଯେତେବେଳେ ଥକି ଗଲେଣି, ଆଉ ଯୁଦ୍ଧ କରିପାରୁନାହାନ୍ତି ରାବଣ ସହିତ, କାରଣ ରାବଣ ସହିତ କିଏ ଯୁଦ୍ଧ କରିବ? ମାନେ ମହାବଳଶାଳୀ, ପ୍ରବଳ ପରାକ୍ରମୀ ବୀର ରାବଣ। ହନୁମାନ କ'ଣ କଲେ ନା ଗୋଟେ ବିରାଟ ପର୍ବତକୁ ଉଠେଇଲେ ହାତରେ, ବଡ଼ ପର୍ବତଟାକୁ ଧରି ପକେଇଲେ ହନୁମାନ, ଆଉ ତାକୁ ଲାଙ୍ଗୁଡ଼ ଦ୍ୱାରା ଉଠେଇ ନେଲେ ସେ ପର୍ବତକୁ, ଆକାଶରେ ଉଡ଼ିଲେ। ତାପରେ ପଛକୁ ବୁଲିକିରି ମହାବଳବାନ ହନୁମାନ କ'ଣ କଲେ, ରାବଣ ସହିତ ଯୁଦ୍ଧ ଆରମ୍ଭ କରିଦେଲେ। ଦୁଇ ବଳବାନ ଯୋଦ୍ଧା ଆକାଶରେ ଲଢୁ ଲଢୁ କ୍ରୋଧିତ ହେଇକିରି ପରସ୍ପରକୁ ପ୍ରହାର କରୁଛନ୍ତି। ଦୁହିଁକୁ ଦୁହେଁ ଛଳବଳ ଦେଖେଇକିରି ଆକାଶରେ ଏପରି ଶୋଭିତ ହେଲେ ଯେ ଦେଖିକିରି ମନେ ହେଲା କ'ଣ କଜ୍ଜଳ ପର୍ବତ, ସୁମେରୁ ପର୍ବତ ପରସ୍ପର ଯୋଡ଼େ ପର୍ବତ ଲଢୁଛନ୍ତି। ରାବଣ ହନୁମାନଙ୍କର ଏମିତି ଯୁଦ୍ଧ ହେଇଛି। ଆଉ ରାବଣକୁ ତଳେ ପକେଇଦେବା ଲାଗି ହନୁମାନ ସବୁ ବୁଦ୍ଧିବଳ ଖଟେଇକିରି ଯେତେ ଚେଷ୍ଟା କଲେ ମଧ୍ୟ ରାବଣ ତଳେ ପଡ଼ୁନି। ତେଣୁ ହନୁମାନ ପ୍ରଭୁଙ୍କୁ ସେଠି ସ୍ମରଣ କରିଛନ୍ତି। ସମ୍ଭାରି ଶ୍ରୀ ରଘୁବୀର ଧୀର ପଚାରି କପି ରାବଣୁ ହନ୍ୟୋ, ମହି ପରତ ପୁନି ଉଠି ଲରତ ଦେବନ ଯୁଗଲ କହୁଁ ଜୟ ଜୟ ଭନ୍ୟୋ। ଯେମିତି ରଘୁନାଥଙ୍କୁ ସ୍ମରଣ କରିଛନ୍ତି ମହାବୀର ହନୁମାନ, ଧୀର ହନୁମାନ ରଣହୁଙ୍କାର ଦେଇକରି ରାବଣକୁ ଭୀଷଣ ଭାବରେ ଆଘାତ କଲେ। ଦୁହେଁ ତଳେ ପଡ଼ିଗଲେ, କିନ୍ତୁ ପୁଣି ଥରେ ଉଠି ପଡ଼ିକିରି ଲଢ଼ିବାକୁ ଲାଗିଲେ। ଦେବତାମାନେ ଉଭୟଙ୍କର ଜୟ ଜୟକାର କଲେ। ଆଉ ଯେତେବେଳେ ହନୁମାନଙ୍କ ଉପରେ ବିପଦ ପଡ଼ିଥିବାର ଦେଖି ସବୁ ଭାଲୁମାନେ ବାନରମାନେ କ୍ରୋଧାତୁର ହେଇକିରି ଦୌଡ଼ିକିରି ଆସିଲେ। କିନ୍ତୁ ରଣମତ୍ତ ରାବଣ ନିଜ ପ୍ରଚଣ୍ଡ ଭୁଜ ବଳରେ ଦଳି ପକେଇଲା ସବୁ ବାନରମାନଙ୍କୁ, ଭାଲୁମାନଙ୍କୁ। ଏତିକି ବେଳେ କ'ଣ ହେଇଛି, ଭଗବାନ ରଣ ଆହ୍ୱାନ ଦେଲେ। ଯେତେବେଳେ ଆହ୍ୱାନ ଦେଇଛନ୍ତି, ସବୁ ପ୍ରଚଣ୍ଡ ବୀରମାନେ ସବୁ ଦୌଡ଼ିକିରି ଆସିଲେ। ବିରାଟ ବିରାଟ ଭାଲୁ, ବଡ଼ ବଡ଼ ବାନର, ମାଙ୍କଡ଼ମାନେ ସବୁ ଭଗବାନଙ୍କ ସହିତ ଯୁଦ୍ଧ କରିବାକୁ ଆସିଲେ। ଏପଟେ ବାନରମାନଙ୍କର ପ୍ରବଳ ବଳକୁ ଦେଖିକିରି ରାବଣ କହିଲା, ନା, ମୁଁ ଆଉ ଲଢ଼ିପାରିବିନି ୟାଙ୍କ ସହିତ, ମୁଁ ପାରିବିନି। ରାବଣ କ'ଣ କଲା ନା ମାୟା ବିସ୍ତାର କଲା। ମାୟା କ'ଣ, କେମିତିକା ସେ ମାୟା କଲା ନା ଅନ୍ତର୍ଧାନ ଭୟଉଛନ ଏକା, ପୁନି ପ୍ରଗଟେ ଖଲ ରୂପ ଅନେକା। ଏଇଠି ଦେଖାଯାଉଛି ରାବଣ ଏଇଠି ଅଛି, ପୁଣି ଅଦୃଶ୍ୟ ହେଇଯାଉଛି, ଅନ୍ତର୍ଧ୍ୟାନ ହେଇଯାଉଛି। ପୁଣି ସେଇଠି ଦେଖାଯାଉଛି, ସେଠି ଅନ୍ତର୍ଧ୍ୟାନ ହେଇଯାଉଛି। କ୍ଷଣକ ପାଇଁ ଅଦୃଶ୍ୟ ହେଇଗଲା। ତାପରେ ଦୁଷ୍ଟ ନିଜର ଅନେକ ରୂପ ପ୍ରକଟ କଲା, ଗୋଟିଏ ରୂପ ନୁହଁ। ଏଇ ଯୋଉ ନବଶିରା, ସପ୍ତଶିରା, ପଞ୍ଚଶିରା, ଏସବୁ ତ ରାବଣର ରୂପ। ଆଉ ରଘୁନାଥଙ୍କର ସେନାରେ ଯେତେ ସବୁ ଭଲ୍ଲୁକ ବାନର ଥିଲେ, ଚତୁର୍ଦିଗରେ ସେତେଟା ରାବଣ ଦେଖାଗଲେ। ମାନେ ଗୋଟିଏ ରାବଣକୁ ହରାଇବା ପାଇଁ ଆସିଛନ୍ତି ଭଗବାନ ଅନେକ ବାନର ଭାଲୁମାନଙ୍କୁ ସଙ୍ଗତରେ ଧରି। ବାନରମାନେ ଦେଖିଲେ ଆମେ ତ ଯେତିକି, ରାବଣ ତ ସେତିକି ଏଠି। ରାବଣ ତାର ମାୟା ବିସ୍ତାର କଲା। ମାୟା ଅର୍ଥ ଯାହା ନାହିଁ କିନ୍ତୁ ତାହା ଦେଖାଯାଏ, ସେଇଟା ହେଉଛି ମାୟା। ଯାହା ସତ ନୁହଁ କିନ୍ତୁ ଆମକୁ ତାକୁ ଦେଖାଯାଏ, ସେ ହେଉଛି ମାୟା। ବାନରମାନେ ଅସଂଖ୍ୟ ରାବଣ ଦେଖିବାକୁ ପାଇଲେ, ଗୋଟିଏ ରାବଣ ନୁହଁ, ହଜାର ହଜାର ରାବଣ, ଏକାଧିକ ରାବଣ, ଶତାଧିକ ରାବଣ। ତେଣୁ ଭାଲୁ ବାନର ଗଣମାନେ ସବୁ କ'ଣ କଲେ, ଯିଏ ଯୁଆଡ଼େ ପାଇଲେ ସବୁ ଦୌଡ଼ିଲେ ଖାଲି ରାବଣକୁ ଦେଖିକିରି। ସେମାନେ ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। ହେ ଲକ୍ଷ୍ମଣ, ହେ ରଘୁନାଥ, ରକ୍ଷା କର, ରକ୍ଷା କର, ରକ୍ଷା କର। ସବୁ ଦେବତାମାନେ ଏପଟେ ଡରିଗଲେ। ସବୁ ଯିଏ ଯୁଆଡ଼େ ବାନରମାନେ ଭାଲୁମାନେ ସବୁ ଦୌଡ଼ିଲେ। ଦଶ ଦିଗକୁ କୋଟି କୋଟି ରାବଣ ମାଡ଼ି ଆସିଲେ। ଯୁଆଡ଼େ ଦେଖିବେ ସିଆଡ଼େ ରାବଣ। ଆଉ ସେମାନେ ଅତି ଭୟଙ୍କର ଗର୍ଜନ କରୁଥାନ୍ତି। ସବୁ ଦେବତା ଦେଖିକିରି ଡରିଗଲେଣି। ଭୟରେ ପଳାୟନ କରୁ କରୁ ସମସ୍ତେ କହୁଥାନ୍ତି କ'ଣ, ଭାଇ ଏଥର ଜିତିବାର ଆଶା ଛାଡ଼ିଦିଅ, ଆଉ କ'ଣ ଜିତିବା, ଭଗବାନ କ'ଣ ଆଉ ବିଜୟ କରିପାରିବେ?
ଜଣେ ମାତ୍ର ରାବଣ ତ ସବୁ ଦେବତାଙ୍କୁ ଜୟ କରି ନେଇଥିଲା, ଗୋଟିଏ ରାବଣ ଥିଲା। ଏ ତ କେତେ ରାବଣ ଆଇଲେଣି, ଅନେକ ରାବଣ କ'ଣ ଦେଖାଗଲେଣି। ତେଣୁ ଆଉ ରକ୍ଷା ନାହିଁ। ଚାଲ ଚାଲ, ସବୁ ପର୍ବତ ଗୁମ୍ଫା ମାନଙ୍କରେ ସବୁ ଆଶ୍ରୟ ନିଅ, ଲୁଚିଯାଅ। ସେଠାରେ କେବଳ ପ୍ରଭୁଙ୍କର ମହିମା ଜାଣିଥିବା ବ୍ରହ୍ମା, ଶିବ, ଜ୍ଞାନୀ ମୁନିମାନେ ନିର୍ଭୟରେ ରହିଲେ। ଯା ନା ପ୍ରତାପତେ ରହେ ନିର୍ଭୟ କପିନ ରିପୁମାନେ ପୁରୀ। ଯେଉଁମାନେ ପ୍ରଭୁଙ୍କର ପ୍ରତାପକୁ ଜାଣିଥିଲେ, ସେମାନେ ସେଠି ନିର୍ଭୟର ସହିତ ଛିଡ଼ା ହେଲେ, ଦୌଡ଼ିଲେନି, କାରଣ ଜାଣିଛନ୍ତି ପ୍ରଭୁଙ୍କର ପ୍ରତାପ କ'ଣ। ଇଏ କୋଟିଏ ରାବଣ ଆସିଲେ, ପ୍ରଭୁଙ୍କର ପ୍ରତାପକୁ ଜାଣିଛନ୍ତି କ'ଣ। ତେଣୁ ବହୁତ ମାୟା ରାବଣ ଦେଖିକିରି, ଇଏ କ'ଣ ନା ମାୟା ରାବଣ, ଏଇ ଯେଉଁ ଇଏ ବଧ ରାବଣ, ଆଉ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ରାବଣକୁ, ଇଏ ମାୟା ରାବଣ ନୁହଁ। ମାନେ ରାବଣ ମାୟା ଏମିତି କରିଥିଲା। ଭଗବାନଙ୍କ ସହିତ ଯୁଦ୍ଧ ସମୟରେ ଗୋଟିଏ ରାବଣ ଯେତେବେଳେ ଦେଖିଲା ଭଗବାନ ସବୁ ଭାଲୁ ବାନରମାନଙ୍କୁ ଆଣିକିରି ଆସିଲେଣି ମୋ ସହିତ ଯୁଦ୍ଧ କରିବା ପାଇଁ, ରାବଣ ମାୟା ବିସ୍ତାର କଲା। ନିଜ ଭିତରୁ କୋଟି କୋଟି ରାବଣ ପ୍ରକଟ କଲା। ଯେତିକି ଭଗବାନଙ୍କ ସେନାରେ ଥିଲେ ବାନର ଭାଲୁ, ସେତିକିଟା ରାବଣ ପ୍ରକଟ ହେଇଗଲେ ଆଉ ଦୌଡ଼ିଲେ, ଯିଏ ଯୁଆଡ଼େ ପାଇଲେ ଦୌଡ଼ିଲେ। କିନ୍ତୁ ଯେଉଁମାନେ ଭଗବାନଙ୍କୁ ଜାଣିଥିଲେ, ଭଗବାନଙ୍କର ଶକ୍ତିକୁ ଜାଣିଥିଲେ, ସେମାନେ ସବୁ ସେଇଠି ଛିଡ଼ା ହେଲେ। ତେଣୁ ବାନର ଏପଟେ କ'ଣ ହେଲା ନା, ରାବଣ ଗୋଟିଏ ରୂପ ନୁହଁ, କୋଟି କୋଟି ରାବଣ ରୂପ ତାର ବାହାର କରିସାରିଲାଣି। ବାନରମାନେ ଯେତେବେଳେ ଦେଖି ଦେଇଛନ୍ତି, ସେମାନଙ୍କୁ ସତ ରାବଣ ବୋଲି ଭାବିଲେ। ତେଣୁ ବାନର ଆଉ ଭାଲୁମାନେ ସବୁ ବିଚଳିତ ହେଇକରି ହେ କୃପା ନିଧାନ ରକ୍ଷା କର ହେ ରାମ ସବୁ ଡାକ ପକେଇଲେ। ଯିଏ ଯୁଆଡ଼େ ପଳାୟନ କଲେ, ଦୌଡ଼ିଲେ, ଲୁଚିଲେ। କିନ୍ତୁ ଅତ୍ୟନ୍ତ ବଳବାନ ରଣବୀର ହନୁମାନ, ଅଙ୍ଗଦ, ନୀଳ, ନଳ ଇଏ ଲଢ଼ୁଥାନ୍ତି। ସେମାନେ କପଟ ରୂପୀ ଭୂମିରେ ଅଙ୍କୁର ପରି ଉଠିଥିବା କୋଟି କୋଟି ଯୋଦ୍ଧା ରାବଣକୁ ମର୍ଦ୍ଦନ କରୁଥାନ୍ତି। ଦେବତା ବାନରମାନଙ୍କର ବିକଳ ଦେଖିକିରି କୌଶଳପତି ଭଗବାନ ଶ୍ରୀରାମ ହସିଦେଲେ ଆଉ ସାରଙ୍ଗ ଧନୁରେ ଗୋଟିଏ ମାତ୍ର ବାଣ ଚଢ଼େଇକିରି ସମସ୍ତ ମାୟା ରାବଣଙ୍କୁ ମାରିଦେଲେ ମହାପୁରୁଷ। ରାବଣ ତାର ମାୟା ଦ୍ୱାରା ଯେତିକି ରାବଣଙ୍କୁ ପ୍ରକଟ କରିଥିଲା, ଭଗବାନ ଗୋଟିଏ ବାଣରେ ସମସ୍ତଙ୍କୁ ବଧ କରିଦେଲେ। ଓରିଜିନାଲ ରାବଣ ଯିଏ, ସତସତିକା ରାବଣ ଯିଏ, ସେ କେବଳ ଛିଡ଼ା ହେଇଛି। ମାନେ ଯେମିତି ସୂର୍ଯ୍ୟ ଉଦୟ ହେଇଗଲେ କ'ଣ ଅନ୍ଧକାର ଚାଲିଯାଏ, ସେମିତି ପ୍ରଭୁ ଯେତେବେଳେ କ୍ଷଣକ ମଧ୍ୟରେ ସବୁ ରାବଣଙ୍କୁ, ସବୁ ମାୟାକୁ କାଟି ଦେଇଛନ୍ତି ମହାପୁରୁ ରଘୁନାଥ, କେବଳ ଗୋଟିଏ ମାତ୍ର ରାବଣକୁ ଦେଖିବାକୁ ସମସ୍ତେ ପାଇଲେ। ଆରେ, ଗୋଟିଏ ରାବଣ ଛିଡ଼ା ହେଇଛି, ଆମେ ତ ଅନେକ ରାବଣ ଦେଖୁଥିଲୁ। ଦେବତାମାନେ ଦେଖିକିରି ଆନନ୍ଦିତ ହେଇଗଲେ। ସେମାନେ ପୁଣି ଫେରି ଆସିକିରି ପ୍ରଭୁଙ୍କ ଉପରେ ବିବିଧ ପୁଷ୍ପବୃଷ୍ଟି କଲେ। ଆଉ ଭଗବାନ ଅଭୟ ବାହୁ ଟେକିକିରି ବାନରମାନଙ୍କୁ ଫେରି ଆସ, ଫେରି ଆସ ବୋଲି ଡାକିଲେ। ଆରେ ଆସ, କୁଆଡ଼େ ଯାଉଛ, ଆସ, ମୁଁ ପରା ଅଛି। ପୁଣି ସେମାନେ ପରସ୍ପର ଡକାଡକି ହେଇକିରି ସବୁ ଆସିଲେ। ପ୍ରଭୁଙ୍କର ବଳ ପାଇକିରି ଭାଲୁ ବାନରମାନେ ଧାଇଁ ଆସିଲେ ଏବଂ ରଣୋତ୍ସାହରେ ଅତିଶୀଘ୍ର ଯୁଦ୍ଧଭୂମିରେ ପହଞ୍ଚିଗଲେ। ଦେବତାମାନେ ଶ୍ରୀରାମଙ୍କୁ ସ୍ତୁତି କରିବାକୁ ଦେଖିକିରି ରାବଣ ଭାବିଲା କ'ଣ, ଏମାନେ ଭାବୁଛନ୍ତି ମୁଁ ଏଥର ଏକୁଟିଆ ହେଇଗଲି, କିନ୍ତୁ ଏମାନେ ଜାଣିନାହାନ୍ତି ଯେ ଏମାନଙ୍କ ପାଇଁ ମୁଁ ଜଣେ ହିଁ ଯଥେଷ୍ଟ। ଏପରି କହିଲା, ଆରେ ମୂର୍ଖ, ତୁମେମାନେ ତ ସବୁବେଳେ ମୋ ଠାରୁ ମାଡ଼ ଖାଅ। ଏପରି କହିକିରି କ୍ରୋଧବର ହେଇକିରି କ'ଣ କଲା ରାବଣ, ଆକାଶ ମାର୍ଗରେ ଦେବତାମାନଙ୍କ ଆଡ଼କୁ ମାଡ଼ିଗଲା। ରାବଣ ଦେଖିଦେଲା ଦେବତାମାନେ ଭଗବାନଙ୍କ ଉପରେ ଫୁଲ ପକାଉଥିଲେ, ତ ରାବଣ ରାଗିକିରି ଗଲା ଦେବତାମାନଙ୍କ ଆଡ଼କୁ। ଦେବତାମାନେ ସେପଟେ ଉପରେ ହାହାକାର କରିକି ସବୁ ଯିଏ ଯୁଆଡ଼େ ପାଇଲେ ଦୌଡ଼ିଲେ। ରାବଣ କହିଲା, ଆରେ ଦୁଷ୍ଟ, ଆରେ ମୋ କବଳରୁ ତମେ ଯିବ କୁଆଡ଼େ? ଦେବତାମାନେ ବିକଳ ହେଇଗଲେ। ଦେବତାମାନଙ୍କର ବିକଳ ଦେଖିକିରି ଅଙ୍ଗଦ ଦୌଡ଼ିଲେ। ଏପଟେ ଦୁର୍ଗାଙ୍କର ନାଚ ଏପରି ଘୁରୁଛନ୍ତି, ଅଙ୍ଗଦ ହାତ ଯୋଡ଼ା ହେଇଛି। ଆରମ୍ଭ ହେଲା ନାଚ, ନାଚ ଆରମ୍ଭ ହେଇଛି। ଆହା, ଏହିପରି ଭଗବାନଙ୍କ ସହିତ ରାବଣ ରାମ ରାବଣ ଯୁଦ୍ଧ। ଅଙ୍ଗଦ ଗଲେ, ରାବଣର ଗୋଡ଼ ଧରିକିରି ଭୂମିରେ କଚାଡ଼ି ଦେଲେ ରାବଣ। ଇଏ ଅଙ୍ଗଦ ତଳେ ପକେଇକିରି ଲାତ ଉପରେ ଲାତ ମାରିଲା ବାଳିପୁତ୍ର ଅଙ୍ଗଦ। ପ୍ରଭୁଙ୍କ ପାଖକୁ ଚାଲିଗଲେ। ରାବଣ ପୁଣି ନିଜକୁ ସମ୍ଭାଳି ନେଇକିରି ଯେତେବେଳେ ଉଠି ପଡ଼ିଲା, ଘୋର ଗର୍ଜନ କଲା, ଭୟଙ୍କର ଗର୍ଜନ କଲା ରାବଣ। ସେ ଦର୍ପ ଦେଖେଇକିରି ଧନୁ, ସେ ଧନୁ 10 ଧନୁରେ ଶର ସଂଯୋଗ କରିକିରି ସେମାନଙ୍କ ଉପରକୁ ଅନେକ ଶର ମାରିଲେ। ସବୁ ଯୋଦ୍ଧାଙ୍କୁ କ୍ଷତବିକ୍ଷତ କରିକିରି ଭୟଭୀତ କରିଦେଲେ। ନିଜର ବଳ ଆକଳନ କରିକିରି ଉତ୍ପନ୍ନ ହେଇଗଲେ।
କଥାକୁ ଦେଖିକିରି ରଘୁନାଥ ରାବଣର ଶିର, ଭୁଜ, ଧନୁ, ବାଣ ସବୁ କାଟିଦେଲେ। କିନ୍ତୁ ତୀର୍ଥରେ କରିଥିବା ପାପ ଯେପରି ବହୁଗୁଣିତ ହୋଇ ବଢ଼ି ଯାଇଥିଲା, ଅଧିକ ଭୟାନକ ଫଳ ଦିଏ, ସେସବୁ ସେହିପରି କ'ଣ ହେଲା, ଆହୁରି ବଢ଼ିଗଲା। ଭଗବାନ ଯେତିକି ମୁଣ୍ଡ କାଟୁଛନ୍ତି ରାବଣର, ଯେତିକି ହାତ କାଟୁଛନ୍ତି, ଗୋଡ଼ କାଟୁଛନ୍ତି, ସେତିକି ବଢ଼ି ବଢ଼ି ଯାଉଛି। ଶତ୍ରୁର ଶିର ଭୁଜ ଗୁଡ଼ିକ ସବୁ ବଢ଼ି ଯାଇଥିବାର ଦେଖିକିରି ଭାଲୁ ବାନରମାନେ ଖୁବ୍ ରାଗିଗଲେ। ଆରେ ମୂର୍ଖ, ଏ ମୂର୍ଖର ତ ମୁଣ୍ଡ ହାତ କଟିଗଲେ ବି ମରୁନି। ବାନରମାନେ କହିଲେ, ଏ ତ ହାତ ମୁଣ୍ଡ କଟିଗଲେ ରାବଣ ମରୁନି, ଇଏ ମରିବ କେମିତି? ତାପରେ ବାଳିପୁତ୍ର ଅଙ୍ଗଦ, ହନୁମାନଜୀ ମହାରାଜ, ନଳ, ନୀଳ, ବାନରରାଜ ସୁଗ୍ରୀବ, ଦ୍ୱିବିଦ, ଏସବୁ ବଳବାନ ବାନରମାନେ, ବୀରମାନେ ସବୁ କ'ଣ କଲେ, ଅନେକ ପର୍ବତ ବୃକ୍ଷ ନେଇକି ସବୁ ରାବଣ ଉପରକୁ ଫୋପାଡ଼ିଲେ, ପ୍ରହାର କଲେ। କିନ୍ତୁ ସେ ସେଇ ପର୍ବତ ଆଉ ବୃକ୍ଷ ଗୁଡ଼ାକର ଧରିକିରି ବାନରମାନଙ୍କୁ ପାଲଟା ଆକ୍ରମଣ କଲେ। ଯେମିତି ଟେକା ପଥର ପଡ଼ୁଛି, ବାନରମାନେ ସେମିତି ରାବଣ ଉପରକୁ ପର୍ବତ ପାହାଡ଼ ଫୋପାଡ଼ିଲେ। ରାବଣ କ'ଣ କଲା, ସେ ପର୍ବତ ପାହାଡ଼କୁ ଧରିକିରି ସେ ବାନରମାନଙ୍କ ଉପରକୁ ଫୋପାଡ଼ିଲା। ଆଉ ବାନରମାନଙ୍କ ଭିତରୁ କିଏ ରାବଣର ଦେହକୁ ନଖରେ ରାମ୍ପୁଡ଼ି ଦେଉଥାଏ, କିଏ ତାକୁ ଲାତେଟାଏ ମାରି ଦେଉଥାଏ, ଦୌଡ଼ିକିରି ପଳେଇ ଯାଉଥାଏ। ନଳ ନୀଳ ତା ମୁଣ୍ଡ ଉପରେ ଚଢ଼ିଗଲେ ରାବଣର, ଆଉ ନଖରେ ତାର କପାଳକୁ ଚିରି ଦେବାକୁ ଲାଗିଲେ ନଳନୀଳ। ରକ୍ତ ଦେଖିକିରି ରାବଣକୁ ବଡ଼ ଦୁଃଖ ଲାଗିଲା। ସେ ଦୁହିଁଙ୍କୁ ଧରିବାକୁ ହାତ ବଢ଼େଇଲା, କିନ୍ତୁ ଧରିପାରିଲା ନାହିଁ। ସେ ଦୁହେଁ ଏତେ ଉପରକୁ ଚଢ଼ିଗଲେ ଯେ ସେ ପାଖକୁ ରାବଣର ହାତ ପାଇଲାନି ଆଉ। ମାନେ ସେମାନଙ୍କୁ ଦେଖିକିରି ମନେ ହେଲା ମାନେ ସତେ ଯେପରି ପଦ୍ମବନରେ ଦୁଇଟି ବଡ଼ ଭ୍ରମର ବୁଲୁଛନ୍ତି। ପୁଣି ରାବଣ କ'ଣ କଲା ନା, କ୍ରୋଧରେ ଡେଇଁ ପଡ଼ିକିରି ଦୁହିଁଙ୍କୁ ଧରି ପକେଇଲା। କିନ୍ତୁ ସିଏ ସେମାନଙ୍କୁ ତଳେ କଚାଡ଼ି ଦେବାକୁ ଯେତେବେଳେ ଗଲାବେଳେ ସେ ଦୁହେଁ ହାତ ମୋଡ଼ିଦେଲେ, ଖସିକିରି ପଳେଇ ଆସିଲେ ନଳନୀଳ। ସେ ଆହୁରି ରାଗିଗଲା ରାବଣ, ଆଉ 10 ହାତରେ କ'ଣ କଲା, 10ଟି ଧନୁ ଧରିକିରି ତୀର ମାରିକିରି ବାନରମାନଙ୍କୁ କ୍ଷତ ବିକ୍ଷତ କରି ପକେଇଲା। ସେ ହନୁମାନ ପ୍ରଭୃତି ସବୁ ବାନରମାନଙ୍କୁ ମୂର୍ଚ୍ଛିତ କରିଦେଲା, ସମସ୍ତେ ମୂର୍ଚ୍ଛିତ ହେଇଗଲେଣି। ଆଉ ଯେତେବେଳେ ସନ୍ଧ୍ୟା ସମୟ ଆସିକିରି ଉପସ୍ଥିତ ହେଲା, ମାନେ ପ୍ରଦୋଷ କାଳ, ଖୁସି ହେଇଗଲା। ବାନର ବୀରମାନେ ମୂର୍ଚ୍ଛିତ ହେଇଗଲେଣି ଦେଖିକିରି ରଣଧୀର ଜାମ୍ବବାନ ଦୌଡ଼ିକିରି ଆସିଲେ। ଜାମ୍ବବାନଙ୍କ ସାଥିରେ ମଧ୍ୟ ଭାଲୁମାନେ ପର୍ବତ ବୃକ୍ଷ ସବୁ ଉପାଡ଼ିକିରି ଆଣିଲେ। ବାରମ୍ବାର ଆହ୍ୱାନ ଦେଇକିରି ରାବଣକୁ ମାରିବାକୁ ଲାଗିଲେ। ବଳବାନ ରାବଣ କ୍ରୋଧିତ ହେଇଗଲା ଆଉ ଅନେକ ଯୋଦ୍ଧାଙ୍କୁ ଗୋଡ଼ ଆଡ଼ୁ ଧରିକିରି ତଳେ କଚାଡ଼ି ଦେଲା ରାବଣ। ନିଜ ଦଳର ଦୁରବସ୍ଥା ଦେଖିକିରି ଜାମ୍ବବାନ କ୍ରୋଧରେ ରାବଣ ଛାତିକୁ ଗୋଟେ ଲାତ ମାରିଦେଲେ। ଆଉ ଛାତିରେ ଯେତେବେଳେ ପ୍ରଚଣ୍ଡ ଲାତଟେ ଖାଇଲା ରାବଣ, ବ୍ୟାକୁଳ ହେଇକିରି ରାବଣ ରଥରୁ ଖସି ପଡ଼ିଲା। ସେ ତାର 20ଟି ହାତରେ ଭାଲୁମାନଙ୍କୁ ସବୁ ମୁଠେଇକିରି ଧରିଲା। 20 ହାତରେ 20 ମୁଠାରେ 20 ମୁଠେ ଭାଲୁ ରାବଣର। ମାନେ ତା ଦେଖିକିରି ମନେ ହେଉଥିଲା ଯେମିତି ରାତି ହେଇଯିବାରୁ ଭଅଁରମାନେ ସବୁ ପଦ୍ମଫୁଲ ଭିତରେ ମୁଦି ହେଇକିରି ରହିଯାଇଛନ୍ତି। ଆଉ ରାବଣ ମୂର୍ଚ୍ଛା ହେଇକିରି ପଡ଼ିଗଲା ଦେଖିକିରି ଜାମ୍ବବାନ କ'ଣ କଲେ, ତାକୁ ଆହୁରି ଗୋଟେ ଲାତ ମାରିକିରି ପ୍ରଭୁଙ୍କ ପାଖକୁ ଚାଲିଗଲେ। ରାତି ହୋଇଯାଇଥିବାରୁ ରାବଣକୁ ଆଉ ତା ସାରଥୀ ରଥରେ ପକେଇକିରି ଗଡ଼କୁ ନେଇଗଲା। ରାବଣ ମୂର୍ଚ୍ଛିତ ହେଇଯାଇଛି, ଗଡ଼କୁ ନେଇଗଲା। ତାର ଚେତା ଯେତେବେଳେ ଫେରାଇ ଆଣିବାକୁ ଚେଷ୍ଟା କଲା ସାରଥୀ, ଭାଲୁ ବାନରମାନଙ୍କର ମୂର୍ଚ୍ଛା ଭାଙ୍ଗିବା ପରେ ସେମାନେ ପ୍ରଭୁଙ୍କ ପାଖକୁ ପଳେଇ ଆସିଲେ। ସେପଟେ ରାକ୍ଷସମାନେ ଭୟଭୀତ ହେଇକିରି ରାବଣକୁ ଘେରି ରହିଲେ। ସେଦିନ ରାତିରେ ତ୍ରିଜଟା ସୀତାଙ୍କ ନିକଟକୁ ଯାଇକିରି ସବୁ କଥା କହିଦେଲେ, ମା ସୀତେ, ଏମିତି ହେଇଛି, ରାବଣ ଆଜି ମୂର୍ଚ୍ଛିତ ହେଇଯାଇଛି। ଆଉ ଏଇପରି ଭାବରେ ମା ସୀତାଙ୍କୁ ତ୍ରିଜଟା ଅନେକ କଥା କହିଛନ୍ତି। ପରେ ପରେ ଯେତେବେଳେ ଯୁଦ୍ଧ ପୁଣି ଆରମ୍ଭ ହେଇଛି, ପୁଣି ଯୁଦ୍ଧ ଆରମ୍ଭ ହେଲା। ଆଉ ସେଇ ଯୁଦ୍ଧ କେମିତିକା ଭୟଙ୍କର ଯୁଦ୍ଧ, ମାନେ ଏମିତି ଘୋର ଯୁଦ୍ଧ ହେଲା, ହା ରାମ ହା ରଘୁନାଥ, ବଡ଼ ବଡ଼ ବୀରମାନ ମଧ୍ୟ ହେ ରାମ ହେ ରଘୁନାଥ ଡାକ ଛାଡ଼ିକିରି ହାତ ମଳିଲେ, ମାନେ ପଶ୍ଚାତାପ କଲେ।
ମମ ଜାତ ରାମସ୍ୟ ନବଶିରା ମମ ଯୁଦ୍ଧେ ଭୟଭୀତ ସ୍ୱର୍ଗେ ଦେବ ଲୋକଗଣସ୍ୟ ଶକ୍ତି ଯୁଦ୍ଧ ବଧ ସ୍ୱାମୀ ରାମ ଲକ୍ଷ୍ମଣ ଦ୍ୱୟ।
ବାନରମାନେ ସବୁ ଭୟଭୀତ ହେଇଯାଇଛନ୍ତି। ଏମିତି ଭୟଙ୍କର ଯୁଦ୍ଧ ଚାଲିଛି ଆଉ ରାବଣ ମାୟା ପ୍ରୟୋଗ କରୁଛି। ଏମିତି ମାୟା ଜାଣିଛି ରାବଣ, ମାନେ ଭଗବାନ ଯେତେ ମସ୍ତକ କାଟି ଦଉଛନ୍ତି, ରାବଣର କିନ୍ତୁ କ'ଣ ହେଉଛି, ମାନେ କାଟ ତ ବଡ଼ ହିଁ ଶୀଷ ସମୁଦାୟ ଜିମି ପ୍ରତିଲାଭ ଲୋଭ ଅଧିକା। ପ୍ରତ୍ୟେକ ଲାଭ ସହିତ ଯେପରି ଲୋଭ ବଢ଼ି ଚାଲେ, ରାବଣର ମୁଣ୍ଡ ଗୁଡ଼ାକ ସେହିପରି ଯେତେ ଥର କଟୁଛି ସେତେ ଥର କଅଁଳୁଛି। ଏତେ ପରିଶ୍ରମ ସତ୍ତ୍ୱେ ଶତ୍ରୁ ମଲା ନାହିଁ। ଇଏ କଥାକୁ ଦେଖିକିରି ଭଗବାନ ବିଭୀଷଣଙ୍କ ମୁହଁକୁ ଚାହିଁଲେ। ବିଭୀଷଣଙ୍କ ମୁହଁକୁ ଯେତେବେଳେ ଚାହିଁ ଦେଇଛନ୍ତି ଭଗବାନ ଶଙ୍କର, ସେଠି ପାର୍ବତୀଙ୍କୁ କହୁଛନ୍ତି, ହେ ପାର୍ବତୀ, ଯାହାଙ୍କର ଇଚ୍ଛା ମାତ୍ରକେ କାଳ ବି ମରିଯାଏ, ସେହି ପ୍ରଭୁ ସେବକର ପ୍ରୀତି ପରୀକ୍ଷା କରୁଥାନ୍ତି। ବିଭୀଷଣ କହିଲେ, ହେ ସର୍ବଜ୍ଞ ପ୍ରଭୁ, ହେ ଚରାଚରର ସ୍ୱାମୀ, ହେ ଶରଣାଗତ ପାଳକ ଠାକୁର, ହେ ଦେବମୁନିଙ୍କ ସୁଖଦାତା, ଶୁଣନ୍ତୁ ପ୍ରଭୁ, ରାବଣ ସେମିତି ମରିବନି। ଭଗବାନ କହିଲେ, ଆଉ ନା ନାଭି କୁଣ୍ଡ ପୀୟୁଷ ବସ ୟାକେ ନାଥ ଜିୟତ ରାବଣ ବୋଲ ତାଙ୍କେ। ପ୍ରଭୁ, ରାବଣର ନାଭିରେ ଅମୃତ କଳସ ଅଛି, ରାବଣ ସେମିତି ମରିବନି। ହେ ନାଥ, ସେ ତାହାରି ବଳରେ ବଞ୍ଚିକିରି ଅଛି ଏପର୍ଯ୍ୟନ୍ତ। ବିଭୀଷଣଙ୍କର କଥା ଯେତେବେଳେ ଶୁଣି ଦେଇଛନ୍ତି ପ୍ରଭୁ, ଯେତେବେଳେ ବିଭୀଷଣ କହିଦେଇଛନ୍ତି ପ୍ରଭୁ, ରାବଣର ନାଭିରେ ଅଛି କ'ଣ ନା ଅମୃତ। ଯେପର୍ଯ୍ୟନ୍ତ ସେ ଅମୃତ କୁଣ୍ଡ କ'ଣ ହେଇଛି ନା, ଯେପର୍ଯ୍ୟନ୍ତ ରାବଣର ନାଭି କୁଣ୍ଡରେ ଯେଉଁ ଅମୃତ କଳସ ହେଇଛି, ସେ ସେଇଥିପାଇଁ ତାରି ବଳରେ ବଞ୍ଚିକିରି ଅଛି ପ୍ରଭୁ। ଆଉ ସେତେବେଳେ ସବୁ କ'ଣ ହେଲା ନା, ନାନା ପ୍ରକାରର ମାନେ ଅଶୁଭ ଲକ୍ଷଣ ଦେଖାଗଲା। ଅଶୁଭ ଲକ୍ଷଣ କ'ଣ ନା, ରାବଣ ମଧ୍ୟ ଦେଖୁଛି ସେ ଅଶୁଭ ଲକ୍ଷଣକୁ। ରାବଣର ବଦ୍ଧ ସମୟ ଯେତେବେଳେ ଆସିଗଲା, ରାବଣର ଶେଷ ସମୟ ଯେତେବେଳେ ଆସିଗଲା, ସବୁ ଗଧମାନେ, ଶିଆଳମାନେ, କୁକୁରମାନେ ସବୁ ରଡ଼ି କଲେ, କୁକୁରମାନେ ଭୁକିଲେ, ଅଶୁଭ ସୂଚନା ଦେଇକରି ପକ୍ଷୀମାନେ ସବୁ ରାବିବାକୁ ଲାଗିଲେ। ଆକାଶରେ ଚାରିଆଡ଼େ ଧୂମକେତୁ ଦେଖାଗଲା, ଦଶ ଦିଗରେ ନିଆଁ ଜଳିଲା ପରି ଅତ୍ୟନ୍ତ ଉତ୍ତାପ ବୋଧ ହେଲା। ବିନା ଯୋଗରେ ସୂର୍ଯ୍ୟପରାଗ ହେଇଗଲା, ମନ୍ଦୋଦରୀଙ୍କର ହୃଦୟ କମ୍ପଜାତ ହେଲା। ସବୁ ମୂର୍ତ୍ତିମାନଙ୍କ ଆଖିରୁ ଲୁହ ଝରିଲା ଲଙ୍କାରେ। ତାପରେ ମୂର୍ତ୍ତିମାନେ ସବୁ କାନ୍ଦିବାକୁ ଲାଗିଲେ।
ଆକାଶରୁ ବଜ୍ରପାତ ହେଲା ଆଉ ଅତ୍ୟନ୍ତ ପ୍ରଚଣ୍ଡ ବେଗରେ ବାୟୁ ପ୍ରବାହିତ ହେଲା। ପୃଥିବୀ ଥରି ଉଠିଲା, ମେଘମାନଙ୍କରୁ ରକ୍ତ କେଶ ଧୂଳି ବର୍ଷା ହେଲା। ଏତେ ସଂଖ୍ୟାରେ ଏଭଳି ଅମଙ୍ଗଳ ଲକ୍ଷଣମାନ ଦେଖାଗଲା ଯେ କହିଲେ ସରିବନି। ଅପରିମିତ ଉତ୍ପାତ ଦେଖିକିରି ଆକାଶରେ ଦେବତାମାନେ ବ୍ୟାକୁଳ ହେଇକିରି ଜୟ ଜୟ ଡାକ ଦେଲେ। ଦେବତାମାନେ ଭୟଭୀତ ହେଲେଣି ଜାଣିକିରି କୃପାଳୁ ରଘୁନାଥ ଧନୁରେ ଶର ସଂଯୋଗ କରିଦେଲେ। ଖଇଚି ସରାସନ ଶ୍ରବଣ ଲଗି ଛାଡ଼େ ସର 31, ରଘୁନାୟକ ସାୟକ ଚଲେ ମାନହୁ କାଲ ଫନୀଶ। ଭଗବାନ ଧନୁର ଗୁଣକୁ ଆକର୍ଷଣ କରିକିରି ରଘୁନାଥ ଗୋଟେ ଥରକରେ 31ଟା ବାଣ ମାରିଲେ। ଯେତେବେଳେ 31 ବାଣ ମାରି ଦେଇଛନ୍ତି, ତାଙ୍କର ସେସବୁ ବାଣ କ'ଣ ହେଲା? କାଳ ସର୍ପ ପରିକିରି ମାଡ଼ି ଚାଲିଲା। ସେଥିରୁ ଗୋଟେ ବାଣ ଯାଇକିରି ରାବଣର ନାଭିରେ ବାଜିଲା, କାରଣ ନାଭିରେ ଅମୃତକୁଣ୍ଡ ଥିଲା, ଅମୃତକୁଣ୍ଡକୁ ଶୁଖେଇ ଦେଲା ଗୋଟେ ବାଣ। ଅବଶିଷ୍ଟ 30 ବାଣ, 30ଟି ବାଣ କ୍ରୁଦ୍ଧ ହେଇକିରି ତାର 10 ଶିର, 10ଟା ମୁଣ୍ଡ, 20 ଭୁଜକୁ କାଟି ପକାଇଲା। ଆଉ ତାର 10 ଶିର, ସେ ଶିର ଭୁଜ ଗୁଡ଼ିକୁ ସବୁ ସାଥିରେ ନେଇଗଲେ ବାଣ। ଶିର ଭୁଜ ନଥିବା ଗଣ୍ଡିଟା ଖାଲି ଭୂଇଁରେ ନାଚିବାକୁ ଲାଗିଲା। ଆଉ ସେଇ ଗଣ୍ଡିଟା ପ୍ରଚଣ୍ଡ ବେଗରେ ଧାଇଁଲା, ମାନେ ମୁଣ୍ଡ ନାହିଁ, କେବଳ ରାବଣର ଶରୀରଟା ଦୌଡ଼ୁଛି ଯୁଦ୍ଧଭୂମିରେ। ତା ଫଳରେ କ'ଣ ହେଲା ନା ସ୍ଥାନେ ସ୍ଥାନେ ପୃଥିବୀ ଦବିଗଲା। ତାହା ଦେଖିକିରି ପ୍ରଭୁ ଆଉ ଏକ ବାଣ ମାରିକିରି ସେ ଗଣ୍ଡିଟାକୁ ମଧ୍ୟ ଦୁଇ ଖଣ୍ଡ କରିଦେଲେ। ଆଉ ମରିବା ସମୟରେ ରାବଣ ଘୋର ଗର୍ଜନ କଲା, କହିଲା ରାମ କାହିଁ, ମୁଁ ତାକୁ ରଣ ଆହ୍ୱାନ ଦେଇକିରି ଯୁଦ୍ଧରେ ମାରିବି। ତଥାପି ରାବଣ କହୁଛି ରାମ କାହିଁ। ରାବଣର ଗଣ୍ଡିଟା ଏତେ ଜୋରରେ ପଡ଼ିଗଲା ଯେ ପୃଥିବୀ ଥରି ଉଠିଲା। ସମୁଦ୍ର, ନଦୀ, ଦିଗ୍ଗଜ, ପର୍ବତ ସମସ୍ତେ କ୍ଷୁବ୍ଧ ହୋଇ ଉଠିଲେ। ରାବଣର ଗଣ୍ଡି ଦୁଇ ଖଣ୍ଡ ହେଇକିରି ପଡ଼ିଯିବା ବେଳେ ତା ତଳେ ଦଳ ଦଳ ହେଇକିରି ଭାଲୁ ବାନର ମାନେ ସବୁ ଚାପି ହେଇଗଲେ। ରାବଣର ଶିର ଭୁଜ ଗୁଡ଼ାକୁ ମନ୍ଦୋଦରୀଙ୍କ ଆଗରେ ସବୁ ରଖିଦେଇକିରି ବାଣ ଗୁଡ଼ିକ ଜଗଦୀଶ୍ୱର ଭଗବାନଙ୍କ ପାଖକୁ ଫେରି ଆସିଲା। କାରଣ ପ୍ରଭୁ ଯେଉଁ ବାଣ ପ୍ରୟୋଗ କରିଥିଲେ ସେ ବାଣ ପୁଣି ଫେରି ଆସିଲେ ପ୍ରଭୁଙ୍କ ପାଖକୁ। ପରେ ପରେ ରାବଣର ତେଜ ଆସିକିରି ପ୍ରଭୁଙ୍କର ମୁଖମଣ୍ଡଳରେ ମିଶିଗଲା। ଏ ଦୃଶ୍ୟକୁ ଦେଖିକିରି ଭଗବାନ ଶଙ୍କର ବ୍ରହ୍ମା ଆନନ୍ଦିତ ହେଇଗଲେ। ସମଗ୍ର ବ୍ରହ୍ମାଣ୍ଡ ଜୟ ଜୟଧ୍ୱନିରେ ପୂର୍ଣ୍ଣ ହେଇଗଲା। ସବୁଆଡ଼େ ଶୁଭିଲା ବଳିଆର ଭୁଜ ରଘୁନାଥଙ୍କର ଜୟ ହଉ, ରଘୁନାଥଙ୍କର ଜୟ ହଉ, ଜୟ ଜୟ ଧୁନି ପୁରୀ ବ୍ରହ୍ମଣ୍ଡା, ଜୟ ରଘୁବୀର ପ୍ରବଳ ଭୁଜ ଦଣ୍ଡା। ହେ କୃପାକନ୍ଦ, ହେ ମୋକ୍ଷଦାତା ମୁକୁନ୍ଦ, ଭଗବାନଙ୍କର ସ୍ତୁତି କରିବାକୁ ଲାଗିଲେ ଦେବତାମାନେ। ଏହିପରି ଭାବରେ ରାବଣ ବଧ ହେଇଥିଲା। ରାବଣର ନାଭିରେ ଅମୃତକୁଣ୍ଡ କଳସ ଥିଲା, ସେଥିପାଇଁ ରାବଣ ମରୁନଥିଲା। ଆଉ ଯେତେବେଳେ ଭଗବାନ 31ଟା ବାଣ ପ୍ରୟୋଗ କରିଛନ୍ତି, ଗୋଟିଏ ବାଣ ନାଭି କୁଣ୍ଡରେ, ନାଭିରେ ଯାଇକି ବାଜିଲା, ଆଉ 30ଟା, 10ଟା ମୁଣ୍ଡ, 20ଟା ହାତ କାଟି ପକେଇଲା। ଭଗବାନ ଏହିପରି ଭାବରେ ରାବଣକୁ ବଧ କରିଛନ୍ତି। ଭୟଙ୍କର ଯୁଦ୍ଧ, ଭଗବାନଙ୍କର ରାବଣର ଭୟଙ୍କର ଯୁଦ୍ଧ। ଏଠି କୁରୁଜଙ୍ଗ ଜାଗାର ହେଉଛନ୍ତି କିଏ ନା ନବଶିରା। ଇଏ ନବଶିରା, ନବଶିରା କିଏ ନା ନବଶିରା ମଧ୍ୟ ଏଇ ରାବଣର ରୂପ, ରାବଣ ଗୋଷ୍ଠୀ। ଇଏ ହେଲେ ଏ ରାବଣର ମାୟା ରୂପ। ଅନେକ କଥା ଆସେ, ଅନେକ ତଥ୍ୟ ଆସେ ରାମାୟଣରେ। ଆଉ ରାମାୟଣ ମଧ୍ୟ ଗୋଟିଏ ପ୍ରକାର ନୁହଁ, ରାମାୟଣ ଶତକୋଟି ଅପାର। ରାମାୟଣ ପ୍ରସଙ୍ଗରେ ଏଇ କଥା ଆସେ। ଏ ସାହିଜାତ ହରଚଣ୍ଡୀ ସାହିର ହରଚଣ୍ଡୀ ସାହିରୁ ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି ସାଇ ଜାତର ଦୃଶ୍ୟ। ଆଉ ହରଚଣ୍ଡୀ ସାହିର କଥା ଯେତେବେଳେ ଆସେ, ହରଚଣ୍ଡୀ ସାହିର ଅନେକ ଦେବାଦେବୀ ଅଛନ୍ତି। ଯମେଶ୍ୱର ରହିଲେ, ଆଉ ବିଶେଷ କରି ସର୍ବୋପରି ହରଚଣ୍ଡୀ ସାହିର ଅବସ୍ଥିତି କଥା ଯେତେବେଳେ ଜଣାଯାଏ, ଐତିହାସିକ ଘଟଣାରୁ ଜଣାଯାଏ ଯେ ହରଚଣ୍ଡୀ ସାହି ଗଙ୍ଗ ଶାସନ ଠାରୁ ଅଧିକ ପ୍ରାଚୀନ, ବହୁ ପୁରୁଣା ସାହି ହରଚଣ୍ଡୀ ସାହି। କାରଣ ଏହାର ଦୁଇ ସୀମାରେ ରହିଲେ ଯମେଶ୍ୱର କପାଳମୋଚନ, ଆରମ୍ଭରେ ଶିବ, ଶେଷରେ ଶିବ। ଆରମ୍ଭରେ କିଏ ଅଛନ୍ତି ନା କପାଳମୋଚନ ମହାଦେବ, ଶେଷରେ ଅଛନ୍ତି ଭଗବାନ ଶଙ୍କର। ଉଭୟ ଶିବ ମନ୍ଦିର ସୋମବଂଶ ବା କେଶରୀ ବଂଶ ରାଜାମାନଙ୍କର ସମୟରେ ସ୍ଥାପିତ ହେଇଛି। ଆଉ ମାଦଳା ପାଞ୍ଜି ମତେ ହରଚଣ୍ଡୀ ସାହିର ପ୍ରାଚୀନ ନାମ ହେଉଛି ଯମେଶ୍ୱରପୁର, ଯମେଶ୍ୱରପୁର ସାହି। ହରଚଣ୍ଡୀ ସାହି ବହୁ ପ୍ରାଚୀନ, କିନ୍ତୁ ମାଦଳା ପାଞ୍ଜିରୁ ଯାହା ତଥ୍ୟ ଜଣାପଡ଼େ, ହରଚଣ୍ଡୀ ସାହିର ପୁରୁଣା ନାଁ ହେଉଛି କ'ଣ, ପ୍ରାଚୀନ ନାମ ଯମେଶ୍ୱରପୁର ସାହି। ଆଉ ଏଇ ସାହିର ହରଚଣ୍ଡୀ ଠାକୁରାଣୀ ରହିଥିବା, ତାଙ୍କ ନିମନ୍ତେ ତତ୍କାଳୀନ ଗଜପତି ଭୋଗ ଖଞ୍ଜିଥିବା ମଧ୍ୟ ଜଣାଥାଏ। ଆରାଧ୍ୟା ଦେବୀ ମା ହରଚଣ୍ଡୀଙ୍କର ନାମ ଅନୁସାରେ ସାହିର ନାମ ହରଚଣ୍ଡୀ ସାହି। ଆଉ ଯମେଶ୍ୱରସ୍ୟ ବେଢ଼ାୟାଂ ମଧ୍ୟସ୍ଥି ଚଣ୍ଡରୂପିଣୀ ପଶ୍ୟତାಂ ଜପତାಂ କପି ଭୁଗତ ମୁକ୍ତି ପ୍ରଦାୟିନୀ। ଯମେଶ୍ୱରଙ୍କର ବେଢ଼ା ଭିତରେ ଦର୍ଶନକାରୀ ଆଉ ଜପ କରୁଥିବା ଭକ୍ତମାନଙ୍କର ଭୁକ୍ତି ମୁକ୍ତି ପ୍ରଦାୟିନୀ ଚଣ୍ଡରୂପିଣୀ ଚଣ୍ଡୀ ବିରାଜମାନ କରିଛନ୍ତି। ଆଉ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ନୈଋତ କୋଣରେ ଅବସ୍ଥିତା ମା ହରଚଣ୍ଡୀ ସାହିର ଇଷ୍ଟଦେବୀ ହେଉଛନ୍ତି ନିଜ ହରଚଣ୍ଡୀ, ଯିଏକି ଧ୍ୱଜାଗଡ଼ ଢିପ ଜାଗା ନିକଟରେ ଅଛନ୍ତି। ଏବଂ ଆଉ ଗୋଟେ ଜନଶ୍ରୁତି ମଧ୍ୟ ରହିଛି, ମା ବାଲିବନ୍ତ ହରଚଣ୍ଡୀ ଭକ୍ତ ରାମଚନ୍ଦ୍ର ପ୍ରତିହାରୀଙ୍କୁ ପ୍ରାର୍ଥନା ରକ୍ଷା କରିକିରି ଚାଲି ଚାଲି ଆସିକିରି ଧ୍ୱଜାଗଡ଼ ନିକଟରେ ଅଟକି ଯାଇକିରି ସେଇଠାରେ ହିଁ ପୂଜା ପାଉଛନ୍ତି। ହରଯୁକ୍ତ ଚଣ୍ଡୀ ଇଏ ନାମ ଅନୁସାରେ ଶିବ ପାର୍ବତୀ ଉମା ମହେଶ୍ୱର ଭଳି ଉଭୟ ନାମରେ ସଂଯୁକ୍ତ ହେଇକିରି ନାମଟି ହରଚଣ୍ଡୀ ହେଇଛି। ହରଚଣ୍ଡୀ ସାହିରେ ଦେଖୁଛନ୍ତି, ହରଚଣ୍ଡୀ ସାହି, ହରଚଣ୍ଡୀ ସାହି ମା ହରଚଣ୍ଡୀ ଠାକୁରାଣୀଙ୍କର ମହତ୍ଵ। ହରଚଣ୍ଡୀ ନାମ ଧାରିଣୀ ଦେବୀ ସାହିରେ ବହୁ ସ୍ଥାନରେ ପୂଜିତା ହେଉଛନ୍ତି। ତଥା ଯମେଶ୍ୱର ମହାଦେବଙ୍କର ନିକଟରେ ଯେଉଁ ଖାସ୍ ଜାଗା ରହିଛି ସେଠି ମଧ୍ୟ ହରଚଣ୍ଡୀ ପୂଜା ପାଉଛନ୍ତି। ମନ୍ଦିର ସଂଲଗ୍ନ ଜହ୍ନି ଖାଇ ଠାକୁରାଣୀଙ୍କର ମନ୍ଦିର ନିକଟରେ ଗୁମ୍ଫା ହରଚଣ୍ଡୀ, ଶଙ୍ଖକୋଟ ସଙ୍କଟ ତାରିଣୀ ହରଚଣ୍ଡୀ ଠାକୁରାଣୀ, ପାଳସାହି ହରଚଣ୍ଡୀ। ଶାସ୍ତ୍ର ଓ ଐତିହାସିକ ପ୍ରମାଣରୁ ଧ୍ୱଜାଗଡ଼ ମାନେ ଢିପ ଜାଗା ନିକଟ ହରଚଣ୍ଡୀ ଠାକୁରାଣୀଙ୍କର ଅନୁସାରେ ସାହିର ନାମ ହରଚଣ୍ଡୀ। ଆଉ ହରଚଣ୍ଡୀ ସାହି ଚାମୁଣ୍ଡା ମୁଣ୍ଡି, ଚାମୁଣ୍ଡାୟାଃ ପୁରୋଭାଗେ କାଳିକା ତତନାଶି। ବାରାହୀ, ଇଏ ହେଉଛନ୍ତି ବାରାହୀ। ବରାହ ଆପଣ ଦେଖିଛନ୍ତି, ଶୁଣିଛନ୍ତି, ଇଏ ହେଲେ ବାରାହୀ, ଦେବୀ ବାରାହୀ। ବାରାହୀଙ୍କର ମନ୍ଦିର ମଧ୍ୟ ରହିଛି। ଆଉ ଜଣେ ଶିଶୁ କଳାକାର ବାରାହୀ ମେଢ଼ରେ ନୃତ୍ୟ କରୁଛନ୍ତି। କି ସୁନ୍ଦର ନୃତ୍ୟ! ଆସନ୍ତୁ ଟିକେ ନୃତ୍ୟ ଦେଖିବା, ପାରିପାର୍ଶ୍ୱିକ ଶବ୍ଦ ଶୁଣିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେଖୁଥିଲେ ବାରାହୀ ମେଢ଼ଙ୍କର କିପରି ଭାବରେ ନୃତ୍ୟ, ବାରାହୀ ନୃତ୍ୟ କରୁଥିଲେ। ଏ ପୁଣି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କିଏ ହେଉଛନ୍ତି ନବଶିରା। ନବଶିରା, ପଞ୍ଚଶିରା, ସପ୍ତଶିରା। ଏପଟେ ଦେଖନ୍ତୁ ରାବଣ ପୁଣି ଦର୍ଶନ, ରାବଣ ଦେଖାଗଲା। ରାବଣ ଯେତେବେଳେ ବଧ ହେଇଯାଇଛି ନା, ଭଗବାନ କୃପା ଦୃଷ୍ଟି ବର୍ଷଣ କରିକିରି ଦେବଗଣଙ୍କୁ ନିର୍ଭୟ କରିଦେଲେ। ସବୁ ବାନର ଭଲ୍ଲୁକମାନେ ମିଶିକିରି ଆନନ୍ଦିତ ହେଇଗଲେ। ତାପରେ ଏପଟେ କ'ଣ ହେଇଛି, ରାବଣର ସବୁ ଯୋଉ କଟା ମୁଣ୍ଡ ଯାଇଛି ମନ୍ଦୋଦରୀ ପାଖକୁ, ମନ୍ଦୋଦରୀ ଦେଖିକିରି ବ୍ୟାକୁଳ ହେଇ ଉଠିଲା, ମୂର୍ଚ୍ଛିତା ହେଇକିରି ତଳେ ପଡ଼ିଗଲା। ରାବଣର ଅନ୍ୟ ସ୍ତ୍ରୀମାନେ ମଧ୍ୟ କାନ୍ଦ ବୋବାଳି ଛାଡ଼ିକିରି ସବୁ ଧାଇଁ ଆସିଲେ ଏବଂ ମନ୍ଦୋଦରୀଙ୍କୁ ଉଠେଇକିରି ରାବଣ ପାଖକୁ ନେଇଗଲେ। ସ୍ୱାମୀଙ୍କର ଯେତେବେଳେ ଏହିପରି ଦଶା ଦେଖିଦେଇଛି ମନ୍ଦୋଦରୀ, ଅନ୍ୟ ରାଣୀମାନେ ସେମାନେ ସବୁ ଚିତ୍କାର କରିକିରି କାନ୍ଦିବାକୁ ଲାଗିଲେ। ଆଉ ସେମାନଙ୍କ ମୁଣ୍ଡରେ କେଶ ମୁକୁଳା ହେଇଗଲା, ଦେହ ଜ୍ଞାନ ରହିଲା ନାହିଁ। ମନ୍ଦୋଦରୀ ନାନା ଭାବରେ ବକ୍ଷ ପିଟି ହୋଇକିରି ରୋଦନ କରିବାକୁ ଲାଗିଲେ। ରାବଣର ପ୍ରତାପ ବାହୁନି ହେଲେ। ଏପଟେ ଆପଣ ଦେଖୁଛନ୍ତି ସେଇ ରାବଣ। ହରଚଣ୍ଡୀ ସାହିର ଆଜି ସ୍ୱତନ୍ତ୍ର ଦିନଟିଏ। ଆଜି କେତେ ଦେଖନ୍ତୁ ସାହିର ଯୁବକମାନେ କିପରି ଭାବରେ ରାବଣକୁ ଉତ୍ସାହିତ କରୁଛନ୍ତି। ସୁନ୍ଦର ଦୃଶ୍ୟକୁ ଆମେ ଦେଖୁଛେ। କିନ୍ତୁ ଯେହେତୁ ସାହି ତ ଚାଲିଛି, ସାହିର ମୁରବୀମାନେ ଅଛନ୍ତି, ସାହିର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି। ତେଣୁ ଏ ସାହିଜାତ ସମ୍ପର୍କରେ ଆପଣମାନେ ମଧ୍ୟ ବିଗତ ଦିନମାନଙ୍କରେ ଶୁଣୁଛନ୍ତି ମୁରବୀମାନଙ୍କ ମୁଖରୁ ସାହିଜାତ ପରମ୍ପରାର କଥା ସମ୍ପର୍କରେ, ସାହିଜାତ ବିଷୟରେ। କିନ୍ତୁ ଏବେ ଆସନ୍ତୁ ଟିକେ ସାହି ମୁରବୀମାନଙ୍କ ପାଖକୁ ବର୍ତ୍ତମାନ ଯିବା, ତାଙ୍କ ମୁଖରୁ ମଧ୍ୟ ଶୁଣିବା ଆଜି ଦିନର ମାହାତ୍ମ୍ୟ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସାହି ଜାତର ଆନନ୍ଦ ମନ ଭିତରୁ।